ଆଜି ଆମେ କବି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, ତାଙ୍କ ଦ୍ୱାରା ବିରଚିତ ପୁସ୍ତକ ଆଉ ସବୁ କିଛିକୁ ଆମେ ଆଲୋଚନା କରିବା। କବି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲାର ବାଣପୁରରେ 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗାଥା କବିତାର ଜନକ ଥିଲେ କବି ଗୋଦାବରୀଶ ମିଶ୍ର। ପାରଳାଖେମୁଣ୍ଡି ମହାରାଜାଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ 1941ରୁ 1944ରେ ସେ ଶିକ୍ଷା ଓ ଅର୍ଥ ବିଭାଗରେ ମନ୍ତ୍ରୀ ଥିଲେ। ତାଙ୍କ କବିତା କାଳିକା, କିଶଳୟ, କୁସୁମ କବିତା, ଗୀତିଗୁଚ୍ଛ, ଶିଶୁ କବିତା, ଗୀତାୟନ, ଚୟନିକା, ଆଲେଖିକା, ପଦ୍ମାବତୀ, ଧରଣୀଧର, ଦୁଃଖୀଧନ ଆଦି ସୁନ୍ଦର କବିତା ଗୁଡ଼ିକ ହେଉଛି ଗୋଦାବରୀଶ ମିଶ୍ରଙ୍କର। ତାଙ୍କର ନାଟକ ଗୁଡ଼ିକ ହେଲା ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ଇଂରାଜୀରୁ ଅନୁଦିତ ଚାରିଟି ଉପନ୍ୟାସ ହେଲା ଅଭାଗିନୀ 1817, ଘଟାନ୍ତର ଓ ନିର୍ବାସିତ। ପ୍ରଥମ ଉପନ୍ୟାସ ହେଲା ଅଭାଗିନୀ, 1912 ମସିହାରେ ପ୍ରକାଶିତ ହୋଇଥିଲା। ଆତ୍ମଜୀବନୀ ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପାଇଁ ସେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସେ ରବର୍ଟ ଲୁଇସ୍ ଷ୍ଟିଭେନସନଙ୍କ ଡକ୍ଟର ଜେକିଲ୍ ଆଣ୍ଡ ମିଷ୍ଟର ହାଇଡରେ ଅବଲମ୍ବନ ଘଟାନ୍ତର ଉପନ୍ୟାସ, ଫରାସୀ ଉପନ୍ୟାସିକ ଭିକ୍ଟରଙ୍କ ଲେସ୍ ମିସେରାବଲ୍ ଅଭାଗିନୀ, ଇଂରାଜୀ ଉପନ୍ୟାସିକା Charles Dickens A Tale of Two Cities of 1817ରେ ଉପନ୍ୟାସଟି ତାଙ୍କର ପ୍ରକାଶ ପାଇଥିଲା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ।